ପାଇଁ ଆମେ।
ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି, କାରଣ ଜଗନ୍ନାଥ ପ୍ରଧାନ ଗୋଟିଏ ପଟେ ଗିରଫ ହୋଇସାରିଛନ୍ତି ଏବଂ ଓଏସ୍ ସଂଘ ନିଜର ଆନ୍ଦୋଳନ ପ୍ରତ୍ୟାହାର କରିଛି। ବର୍ତ୍ତମାନ ସମୟର ବଡ଼ ଖବର, 3 ଦିନ ହେଲାଣି ଓଏସ୍ ସଂଘ ପକ୍ଷରୁ ବିଭିନ୍ନ ଜାଗାରେ ଆନ୍ଦୋଳନ କରାଯାଉଥିଲା, କାର୍ଯ୍ୟ ବନ୍ଦ କରିଥିଲେ, ଯାହାଫଳରେ ସାଧାରଣ ଲୋକେ ଅନେକ ସମସ୍ୟାରେ ରହିଥିଲେ। ସମୂହ ଛୁଟିରେ ଥିଲେ ସବୁ ଓଏସ୍ ଅଧିକାରୀ ଏବଂ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର କରିଛି ଓଏସ୍ ସଂଘ। ଏ ସମ୍ପର୍କରେ ଘୋଷଣା କରାଯାଇଛି, କାରଣ ଓଏସ୍ ସଂଘ ପକ୍ଷରୁ ଦାବି କରାଯାଇ ଆସୁଥିଲା କି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ଏବଂ ଶେଷରେ ଆମେ କିଛି ସମୟ ତଳେ ଦେଖିଲେ ଜଗନ୍ନାଥ ପ୍ରଧାନ ଖୋଦ୍ ଅର୍ଥାତ୍ ନିଜେ ଡିସିପି ଅଫିସରେ ପହଞ୍ଚିଥିଲେ ଏବଂ ଆତ୍ମସମର୍ପଣ କରିଥିବା ସେ କହିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବା ପରେ ଏସଡିଜିଏମ୍ କୋର୍ଟରେ ହାଜର କରିଛି। ଏବଂ ଏପଟେ ବଡ଼ ଖବର ଆସୁଛି, ଯେଉଁ ଓଏସ୍ ସଂଘ ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରି ଆନ୍ଦୋଳନ କରି ଆସୁଥିଲା, ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଗିରଫ ହେବା ପରେ ଆନ୍ଦୋଳନରୁ ଓହରି ଯାଇଛି ଓଏସ୍ ସଂଘ। ଅର୍ଥାତ୍ ଆସନ୍ତାକାଲିଠାରୁ ସବୁକିଛି ସ୍ୱାଭାବିକ ହେବ। ବିଭିନ୍ନ କାର୍ଯ୍ୟାଳୟରେ ଯେଉଁ ସବୁ କାମ ବନ୍ଦ ରହିଥିଲା ବା ଓଏସ୍ ମାନେ କାର୍ଯ୍ୟ କରୁନଥିଲେ, ଆସନ୍ତାକାଲିରୁ ସମସ୍ତେ କାର୍ଯ୍ୟରେ ଯୋଗ ଦେବେ ଏବଂ ସବୁକିଛି କାର୍ଯ୍ୟାଳୟ ପୁଣି ଥରେ ସ୍ୱାଭାବିକ ଭାବରେ ଚାଲିବ। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। 30 ତାରିଖ ଦିନ ଏ ଘଟଣା ଘଟିଥିଲା, ଅର୍ଥାତ୍ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା। ଭିଜୁଆଲରେ ଯେଉଁମାନେ ଥିଲେ ସେମାନଙ୍କୁ ଚିହ୍ନଟ କରି 5 ଜଣଙ୍କୁ ପୋଲିସ ଗିରଫ କରିଥିଲା। କିନ୍ତୁ ଓଏସ୍ ସଂଘ ପକ୍ଷରୁ ଅଭିଯୋଗ କରାଯାଉଥିଲା କି ଏ ଘଟଣାର ବା ଏ ମାଡ଼ମରା ଘଟଣାର ମୁଖ୍ୟ କାର୍ପଟଦାର ବା କିଙ୍ଗପିନ୍ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଓଏସ୍ ସଂଘ ଆନ୍ଦୋଳନ ଜାରି ରଖିବ ଏବଂ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବ। ସେଥିପାଇଁ ସମୂହ ଛୁଟିରେ ଥିଲେ ଓଏସ୍ ମାନେ ଏବଂ ବର୍ତ୍ତମାନ 3 ଦିନ ହେଲାଣି ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲେ ଅନେକ ଲୋକ ନିରାଶ ହୋଇ ଫେରୁଥିଲେ ଏବଂ ଏପଟେ ଆଜି କିଛି ସମୟ ତଳେ ଡିସିପି ଅଫିସରେ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନ ଏବଂ ସେ ଆତ୍ମସମର୍ପଣ କରିଥିଲେ। ତାଙ୍କୁ ଗିରଫ କରାଯାଇଛି। ତା ସହିତ ପୋଲିସ ବର୍ତ୍ତମାନ ଏସଡିଜିଏମ୍ କୋର୍ଟରେ ଜଗନ୍ନାଥ ପ୍ରଧାନଙ୍କୁ ହାଜର କରାଇଛି। ଏପଟେ ଓଏସ୍ ସଂଘ ପକ୍ଷରୁ ଘୋଷଣା କରାଯାଇଛି ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଅର୍ଥାତ୍ 3 ଦିନ ହେଲାଣି ଓଏସ୍ ସଂଘ ଯେଉଁ ଆନ୍ଦୋଳନ କରି ଆସୁଥିଲା, ଶେଷରେ ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି ଏବଂ ଓଏସ୍ ସଂଘ ଆନ୍ଦୋଳନରୁ ହଟିଯାଇଛି। ଆସନ୍ତାକାଲିରୁ ସବୁକିଛି ପୁଣି ଥରେ ସ୍ୱାଭାବିକ ହେବ, ଅର୍ଥାତ୍ ଓଏସ୍ ମାନେ ଆସନ୍ତାକାଲିରୁ କାର୍ଯ୍ୟରେ ଯୋଗ ଦେବେ, ଏ କଥା ସଂଘ ପକ୍ଷରୁ ସ୍ପଷ୍ଟ କରାଯାଇଛି। 3 ଦିନ ହେଲାଣି ଆମେ ଦେଖି ଆସୁଥିଲେ ବିଭିନ୍ନ ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା, କାରଣ ଅନେକ ଲୋକ କାର୍ଯ୍ୟ ପାଇଁ ଆସୁଥିଲେ ବିଭିନ୍ନ ଅଫିସ ଏବଂ ନିରାଶ ହୋଇ ଫେରୁଥିଲେ। ଯାହାକୁ ଦୃଷ୍ଟିରେ ରଖି ଜଗନ୍ନାଥ ପ୍ରଧାନ ମଧ୍ୟ ଆଜି କହିଲେ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ମୁଁ ଏ ଜାଗାକୁ ଆସିଛି ଏବଂ ପରେ ତାଙ୍କୁ ଗିରଫ କରାଯାଇଥିଲା। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, ଗୋଟିଏ ପଟେ ଆମେ ଦେଖୁଛେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ଆନ୍ଦୋଳନ ଆରମ୍ଭ କରୁଛନ୍ତି, ସେପଟେ ଓଏସ୍ ସଂଘ ଆନ୍ଦୋଳନରୁ ଓହରି ଗଲାଣି।
ଗୋଟିଏ ପଟେ ଓଏସ୍ ସଂଘ ଆନ୍ଦୋଳନରୁ ଓହରି ଯାଇଛି, କାରଣ ସେମାନଙ୍କର ଡିମାଣ୍ଡ ଥିଲା ଯେ ଜଗନ୍ନାଥ ପ୍ରଧାନଙ୍କର ଗିରଫ। ତେଣୁ ତାର ଭିତରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତେଣୁ ଯେଉଁମାନେ ଏଠି ଆନ୍ଦୋଳନ କରୁଥିଲେ ଏବଂ ଏପଟେ ଆମେ କ୍ୟାମେରାମ୍ୟାନ୍ ଆଲୋକଙ୍କୁ କହିବି ଯେ ଏପଟେ ପ୍ରତିକ୍ରିୟା ନେବା, ଯେଉଁମାନେ ବରିଷ୍ଠ ନେତ୍ରୀ ଅଛନ୍ତି। ତେଣୁ ସେପଟେ ଆମେ ଯଦି କହିପାରିବା, ଯେଉଁମାନେ ପ୍ରତିବାଦ କରୁଛନ୍ତି ଡିସିପି ଅଫିସ ସାମ୍ନାରେ, ଆମେ ସେମାନଙ୍କ ପାଖକୁ ଯିବା ଯେ ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି। କାରଣ ଯେଉଁ ଡିମାଣ୍ଡ ରହିଥିଲା ଓଏସ୍ ସଂଘର, ସେ ଡିମାଣ୍ଡ ଏକ ପ୍ରକାର ପୂରଣ ହେବା ପରେ ତେଣୁ ସେମାନେ ଓହରିଛନ୍ତି। ତେଣୁ ଏହାରି ଭିତରେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଯେଉଁମାନେ ଅଛନ୍ତି ନେତୃତ୍ୱ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ତେଣୁ ସେପଟେ ଯେଉଁମାନେ ଅଛନ୍ତି ବରିଷ୍ଠ ନେତୃତ୍ୱ, ସେମାନେ ମଧ୍ୟ କିଛି କହିବାକୁ ନାରାଜ ଅଛନ୍ତି। ତେଣୁ କିଛି କହିବାକୁ ନାରାଜ ହେଉଛନ୍ତି ଯେ ଯେଉଁମାନେ ଆଉ ଅନ୍ୟ କର୍ମୀମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି ଏ ଘଟଣାକୁ ନେଇକରି? ଆଜ୍ଞା, ଦାବି ଏକ ପ୍ରକାର ପୂରଣ ହେଇଛି ଏବଂ ସେପଟେ ଜଗନ୍ନାଥ ପ୍ରଧାନ ମଧ୍ୟ ଗିରଫ ହେଲା ପରେ ସେମାନେ କାର୍ଯ୍ୟରୁ ଯୋଗ ଦେବା ପାଇଁ କହିଛନ୍ତି। ବିଶେଷ କରିକି ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ମଧ୍ୟ କିଛି କହୁନାହାନ୍ତି। ଆମେ ଯେଉଁ ଆଉ ଯେଉଁମାନେ ଆମ ସହିତ ସାମିଲ ଅଛନ୍ତି କର୍ମୀମାନେ, ତେଣୁ ଯେଉଁମାନେ ଡିସିପି ଅଫିସ ସାମ୍ନାରେ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏପଟେ ଓଏସ୍ ମାନେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବେ।
ଓଏସ୍ ମାନେ କାର୍ଯ୍ୟରେ ତ ଯୋଗ ଦେବେ, କଥା ସେଠି ନୁହେଁ। କଥା ରହିଲା, ଆଜି ଗୋଟେ ଦେଖନ୍ତୁ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି, ଯେଉଁଟାକି ନବରଙ୍ଗପୁର ବିଡ଼ିଓ ତାଙ୍କୁ କେଉଁଭଳି ଭାବରେ ନିର୍ଯାତନା ଦେଉଥିଲେ, ସେଇ ଆଡ଼ିସନାଲ କମିଶନର ରତ୍ନାକର ସାହୁ କେଉଁ ଭଳିଆ ତାଙ୍କୁ ନିର୍ଯାତନା ଦେଉଥିଲେ, ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଆଉ ସେ ଭିତରେ ସେ ଲେଡ଼ିଜ୍ର ପ୍ରତି କ'ଣ ଅସଦାଚରଣ କରିଛନ୍ତି, ତାର ଭିଡ଼ିଓକୁ ଲୁଚେଇ ଦିଆଯାଉଛି, କ୍ୟାମେରା ଖରାପ ହେଇଯାଇଛି।
ଏଠି କଥା ହେଉଛି ଯେ ଯେତେବେଳେ ସେମାନଙ୍କର ଡିମାଣ୍ଡ ଥିଲା କି ଯେ ଜଗନ୍ନାଥ ପ୍ରଧାନ ଗିରଫ ହେଲେ ଆମେ କାର୍ଯ୍ୟରେ ଯୋଗ ଦେବୁ, ଅର୍ଥାତ୍ ତାହା ପୂରଣ ହେଇଛି?
ନାଇଁ, ତାଙ୍କ କଥା ତ ନିଶ୍ଚୟ ପୂରଣ ହେଇଛି।
ସେଟାକୁ ଆମେ ତାଙ୍କର ଯେଉଁ ଦାବି ଥିଲା ତାକୁ ଘୋର ନିନ୍ଦା କରୁଛୁ। ଯେଉଁ ଲୋକର କୌଣସି ସମ୍ପୃକ୍ତି ନାହିଁ, ମୁଁ ଯଦି ଆପଣଙ୍କ ନାଁ କହିଦେଲି, ନାଁ କହିବାରେ ଆପଣ ଯଦି ଆରେଷ୍ଟ କରିଦେବେ, ଏଇଟା ଆଠୁ ନିନ୍ଦନୀୟ ଘଟଣା କିଛି ନୁହେଁ। ଇଏ ସବୁ ବର୍ତ୍ତମାନ ବି ପାଣ୍ଡିଆନ ଚାଲିଛି। ଯେଉଁ ବାବୁ ଏଠି
ଭାରତୀୟ ଜନତା ପାର୍ଟି ସରକାର ତାଙ୍କ ରାଜ କେମିତି ଚାଲିଛି?
ସେ ବା ଅଛନ୍ତି ରତ୍ନାକର ସାହୁ, ଦେଖିନାହାନ୍ତି ତାଙ୍କର ଟି ସାର୍ଟ ପିନ୍ଧିକି, ବିଜେଡ଼ିର ଟି ସାର୍ଟ ପିନ୍ଧିକି, ଜଣେ ଓଏସ୍ ଟି ସାର୍ଟ ପିନ୍ଧିକି ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ସରକାର ତ ଭାରତୀୟ ଜନତା ପାର୍ଟିର ବର୍ଷ ହେଇଗଲାଣି।
ଭାରତୀୟ ଜନତା ପାର୍ଟିର ସରକାର ହେଲେ ମଧ୍ୟ ଇଏ ସବୁ ତା ଭିତରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ତେଣୁ ଏପଟେ ଯଦି ଆମେ କହିପାରିବା ବିରଞ୍ଚି ତ୍ରିପାଠୀ ଏବଂ ଅନ୍ୟମାନେ ଏଠି ପହଞ୍ଚିଛନ୍ତି। ତେଣୁ ଯଦିଓ ସେମାନେ କିଛି କହିବାକୁ ନାରାଜ ଅଛନ୍ତି, ତାହାରି ଭିତରେ ମଧ୍ୟ ଆମେ ଅନ୍ୟ ସୁଦୀପ ବାବୁ, ଏପଟେ ଓଏସ୍ ମାନଙ୍କର ଆନ୍ଦୋଳନ ଯଦି ଆମେ କହିପାରିବା, ସାର୍ ଜାଣିବା ପାଇଁ ଚାହିଁବି, ଯଦି ଆମେ କହିପାରିବା ଯେ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ କିଛି କହିବାକୁ ନାରାଜ। ତେଣୁ ଯଦିଓ ସେମାନେ ଦଳର ଉଚ୍ଚ ପଦପଦବୀରେ ଅଛନ୍ତି, କେବଳ କର୍ମୀକୁ ଛାଡ଼ିଦେଲେ ବାକି ନେତାମାନେ କିଛି କହିବାକୁ ନାରାଜ ଅଛନ୍ତି। ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତା ସୁଦୀପ ରାୟ ହୁଅନ୍ତୁ, ଏପଟେ ଯଦି ଆମେ କହିପାରିବା ବିରଞ୍ଚି ତ୍ରିପାଠୀ ଏବଂ ଅନ୍ୟ ନେତୃତ୍ୱ ମଧ୍ୟ ଏଠି ପହଞ୍ଚିଛନ୍ତି। ତେଣୁ ସେମାନେ ମଧ୍ୟ କିଛି କହିବାକୁ ନାରାଜ ହେଉଛନ୍ତି ଏବଂ ଡିସିପି ଅଫିସ ସାମ୍ନାରେ ସେମାନେ ପହଞ୍ଚି ସାରିଲେଣି। ମ୍ୟାଡ଼ାମ୍, ଏପଟେ ଓଏସ୍ ମାନେ ଆନ୍ଦୋଳନରୁ ଓହରିଲେ, ଓଏସ୍ ମାନେ ଆନ୍ଦୋଳନରୁ ଓହରିଲେ।
ସେ ଷ୍ଟେଟମେଣ୍ଟ ଆପଣଙ୍କୁ ଦଳ ଦେବ ଆଉ ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଆପଣ ଦେଖୁଛନ୍ତି, ଯାହା ବି ଷ୍ଟେଟମେଣ୍ଟ ଅଛି ଜଗା ଭାଇ ବି ଦେଇଛନ୍ତି ଆଉ ଦଳ ବି ରଖୁଛନ୍ତି, ସେଥିରେ ଆମେ ଦଳ ସହିତ ରହିଛୁ।
ତେଣୁ ଏ ସଂକ୍ରାନ୍ତରେ ଦଳ ତାର ପ୍ରତିକ୍ରିୟା ରଖିବ, ଦଳ ସହିତ ଏମାନେ ରହିଛନ୍ତି।
ବିଲକୁଲ ସୁମନ୍ତ, ଆମେ ବର୍ତ୍ତମାନ ବାଣୀବିହାରର ଚିତ୍ର ଦେଖାଉଛେ, ଅର୍ଥାତ୍ ଡିସିପି ଅଫିସ ସମ୍ମୁଖର ଚିତ୍ର ଦେଖାଉଛେ, ଯେଉଁଠି ଅନେକ ଆନ୍ଦୋଳନକାରୀ ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ମୋର।
ସିଂହବାହିନୀ ଯାଇପାରିବେ ନାହିଁ ପୀୟୁଷ ତ୍ରିପାଠୀ। ପୀୟୁଷକୁ 5 ବର୍ଷ ଚୁକ୍ତି ଉପରେ କଟକଣା ଲାଗିଲା। 2026ରୁ 2030 ଏହି 5 ବର୍ଷ ପୀୟୁଷ ସିଂହବାହିନୀ କାମ କରିବେ ବୋଲି ଚୁକ୍ତି କରିଥିଲେ, କିନ୍ତୁ ପୀୟୁଷ କୁଆଡ଼େ ଯିବେ ସେ ନେଇ ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେବ। ପୀୟୁଷ ଏକୁଟିଆ ନିଷ୍ପତ୍ତି ନେଇପାରିବେ ନାହିଁ। ପୀୟୁଷ କେଉଁଠି କାମ କରିବେ, କେଉଁ ପାର୍ଟିକୁ ଯିବେ, କେତେ ବର୍ଷ କାମ କରିବେ ଆଉ କାହା ସହ ଚୁକ୍ତି କରିବେ ସେ ବିଷୟରେ ମାଲିକ ସଂଘ ସହ ଆଲୋଚନା କରି ସେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଂଘର ସଭାପତି ଭାରତ ଭୂଷଣ ଦେଓ। ଏହି ନିକଟରେ ପୀୟୁଷ କହିଥିଲେ ସେ ସିଂହବାହିନୀ ଯିବେ, ଯେହେତୁ 5 ବର୍ଷର ଚୁକ୍ତି ରହିଛି, 5 ବର୍ଷ ସେ ସେଠି କାମ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ପୀୟୁଷକୁ ନେଇ ଯେ ଯାତ୍ରା ମାଲିକ ସଂଘ ପୀୟୁଷ କେଉଁଠି କାମ କରିବେ ସେ ନେଇ ନିଷ୍ପତ୍ତି ନେବେ। ଅର୍ଥାତ୍ ପୀୟୁଷ ଏଇ 5 ବର୍ଷ ସିଂହବାହିନୀ ଯାଇପାରିବେ ନାହିଁ, ତାଙ୍କ ଉପରେ କଟକଣା ଲାଗିଛି। 2026ରୁ 2030 ପର୍ଯ୍ୟନ୍ତ ଏଇ 5 ବର୍ଷ ପୀୟୁଷ ସିଂହବାହିନୀରେ କାମ କରିବେ ବୋଲି ପୂର୍ବ।